ରାଜ୍ୟ ରାଜନୀତିର ଏକ ପ୍ରମୁଖ ନିର୍ବାଚନୀ କ୍ଷେତ୍ର ଐତିହାସିକ କଟକ। ଭାଇଚାରାର ସହର, ହଜାରେ ବର୍ଷର ସହର। କାହିଁ କେଉଁ କାଳରୁ ରାଜନୀତିର ଏକ ପ୍ରମୁଖ ଅଂଶୀଦାର ହେଉଛି କଟକ। ରାଜ୍ୟର ଏହି ପୁରାତନ ରାଜଧାନୀ ଉପରେ ସବୁ ଦଳର ଆଖି। ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, ସଂରକ୍ଷିତ ଆସନ କଟକ ସଦର ଏବଂ ଖଣ୍ଡପଡ଼ା, ଯାହାକି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଆଦି 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ କଟକ ସଂସଦୀୟ କ୍ଷେତ୍ର। କଟକ ଲୋକସଭା ଆସନ କାହିଁକି ଗୁରୁତ୍ୱପୂର୍ଣ୍ଣ ତାର ଆଉ ଏକ ବଡ଼ ଉଦାହରଣ ହେଉଛି ଯେ 1996ରୁ 1998 କଂଗ୍ରେସର ଅନାଦି ସାହୁଙ୍କ ପରେ ପରେ 1998ରୁ ଲଗାତାର 25 ବର୍ଷ ଧରି ଏଠାରେ ରାଜ କରୁଛି ବିଜେଡି। ଆଉ ବିଜୟ ଶିରିପା ପିନ୍ଧି ଆସିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଗତ 2019 ନିର୍ବାଚନ ଦୃଶ୍ୟପଟକୁ ଯଦି ଦେଖିବା, ତେବେ ଭର୍ତ୍ତୃହରି 49.51% ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଡିଜି ପ୍ରକାଶ ମିଶ୍ର 38.07% ଏବଂ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ 9.42% ଭୋଟ ପାଇଥିଲେ। ଠିକ୍ ସେହିପରି ଏହା ପୂର୍ବରୁ ଯଦି 2014 କଥା ଦେଖିବେ, ତେବେ ଉଭୟ ବିଜେଡି ଓ କଂଗ୍ରେସର ଭୋଟ ହାର ଆହୁରି ଭଲ ରହିଥିଲା। ବିଜେପି 2019 ଅପେକ୍ଷା କମ୍ ରହିଥିଲା। ବିଜେଡି 53.75%, କଂଗ୍ରେସ 22.41% ଏବଂ ବିଜେପି 14.92% ହାରରେ ଭୋଟ ପାଇଥିଲା। 2009 ଫଳାଫଳ ଉପରେ ମଧ୍ୟ ଅଳ୍ପରେ ନଜର ପକାନ୍ତୁ। ତେବେ ଆମେ ଏସବୁ ଏଇଥିପାଇଁ କହୁଛୁ ଯେ ବିଜେଡିର ଗଡ଼ ହୋଇ ରହିଥିବା କଟକ ଲୋକସଭା ଆସନରେ ଏଥର କିଏ ହେବ ବିଜେପି ପ୍ରାର୍ଥୀ, କିଏ ଦେବ କଡ଼ା ଟକ୍କର, ଏଥର ହେବ କି ବିଜେଡି ବିଜେପି କଂଗ୍ରେସ ତ୍ରିମୁଖୀ ଲଢ଼େଇ? ଏଭଳି ନାନା କଳ୍ପନା ଜଳ୍ପନା ଭିତରେ କଟକରେ ବିଜେପିରୁ ଟିକେଟ ଦୌଡ଼ରେ ରହିଛି ଏକାଧିକ ରାଜନେତାଙ୍କ ନାଁ। ସେମାନେ ହେଲେ ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଭର୍ତ୍ତୃହରି ମହତାବ। ଏପରିକି ନୂଆ ଚେହେରା ଭାବେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର କାର୍ଯ୍ୟ ଚଳାଇଥିବା ସମ୍ବିତ ତ୍ରିପାଠୀଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏଠାରେ କହି ରଖୁଛୁ ଯେ ଦୀର୍ଘ ଦିନ ଧରି ମାରାଥାନ କଟକ ଗସ୍ତରେ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା ସହ ସଭା ସମିତି ବି କରୁଛନ୍ତି ଅଶ୍ୱିନୀ। ତେଣୁ କଟକ ପ୍ରତି ତାଙ୍କର ଅଧିକ ଫୋକସ୍ ରହିଥିବା ସ୍ପଷ୍ଟ। ସେହିପରି ପ୍ରକାଶ ମିଶ୍ର 2019ରେ ବିଜେପିରୁ ଲଢ଼ିଥିବାରୁ ଏବେ ତାଙ୍କ ନାମ ମଧ୍ୟ ଦୌଡ଼ରେ ରହିଛି। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଜଣେ ଡାକ୍ତର ଭାବେ ଭଲ ସୁନାମ ରହିଛି ଏବଂ ବିଜେପିର ଛାମୁଆ ଧାଡ଼ିରେ ତାଙ୍କ ନାଁ ରହିଛି। ମଝିରେ ମଝିରେ ସେ କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଭର୍ତ୍ତୃହରି ମହତାବ ଦୀର୍ଘ ଦିନର ବିଜେଡି ସାଂସଦ ରହିଥିଲେ ମଧ୍ୟ ଏବେ ବିଜେପି ସହ ତାଙ୍କର ଭଲ ସମ୍ପର୍କ ରହିଥିବା ଚର୍ଚ୍ଚା ହେଉଛି। ଏପରିକି ଗତ ଅକ୍ଟୋବରରେ ଅନୁଷ୍ଠିତ ପ୍ରଜାତନ୍ତ୍ରର ମହୋତ୍ସବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାକୁ ନେଇ ଅନେକ ରାଜନୈତିକ ଆଲୋଚନା ହୋଇଥିଲା। ତେଣୁ ହୁଏତ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିବା ଭଳି ଆଗକୁ କ'ଣ ହେବ ତାହା କିଏ କହିବ। ଅନ୍ୟପଟେ ଅନ୍ୟତମ ନେତା ସମ୍ବିତ ତ୍ରିପାଠୀଙ୍କ ନାଁ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। କାରଣ ପୂର୍ବତନ ଆଇଆର୍ଏସ୍ ବା ରେଭିନ୍ୟୁ ଅଫିସର ସମ୍ବିତ ଏକଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଏସ୍ଡି ରହିଥିଲେ। ଏବେ ସେ ବଡ଼ମ୍ବା ଅଞ୍ଚଳରେ ନିଜର ପ୍ରଚାର ପ୍ରସାର କାର୍ଯ୍ୟ ଚଳାଇଛନ୍ତି। ଆଉ କଟକ ଲୋକସଭା ଆସନ ପାଇଁ ସେ ଆଶାୟୀ ପ୍ରାର୍ଥୀ ବୋଲି କୁହାଯାଉଛି। ତେବେ ସେ ଯାହା ହେଉ, ବିଜେପି କାହା ଉପରେ ସୁନାକଳସ ଢାଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।